ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ସୁନା ରେଟ୍କୁ ନେଇ। ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ମହାମାରୀ ଓ ଆର୍ଥିକ ଅନିଶ୍ଚିତତା ମଧ୍ୟରେ ସୁନା ରୂପା ଦାମ ରେକର୍ଡ ଭାଙ୍ଗିବାରେ ଲାଗିଛି। ତ ଆସନ୍ତୁ ଦେଖିନେବା ଆଜିର ସୁନା ଦାମ କେତେ ଅଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ସହରରେ କେତେ ଅଛି ସୁନା ରେଟ୍ ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ରେଟ୍ କେତେ ଅଛି। ତ ଡଲାର ତୁଳନାରେ ଟଙ୍କା ମଜବୁତ ରହିଛି, ଯାହାପରେ ସୁନା ରୂପା ଦାମ କମିଛି। ତେବେ ଆନ୍ତର୍ଜାତୀୟ ବଜାରରେ ମଧ୍ୟ ଲଗାତାର ସୁନା ଦାମ କମିବାରେ ଲାଗିଛି। କେବଳ ସୁନା ନୁହେଁ, ବରଂ ରୂପା ଦାମରେ ମଧ୍ୟ ଲଗାତାର ସୁନା ହ୍ରାସ ପାଇବାରେ ଦେଖିବାକୁ ମିଳୁଛି। ତ ଆନ୍ତର୍ଜାତୀୟ ବଜାରରେ ରୂପା ଦାମ $20.31 ପ୍ରତି ଆଉନ୍ସରେ ପହଞ୍ଚି ଯାଇଛି। ଆଜି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 51,880 ଟଙ୍କା ଓ 49,000 ଟଙ୍କାରେ ରହିଛି। ତ ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ 51,420 ଟଙ୍କା ଓ 49,500 ଟଙ୍କାରେ ରେକର୍ଡ ହୋଇଛି। ଦିଲ୍ଲୀରେ ଏହି ଦର ଯଥାକ୍ରମେ 52,340 ଟଙ୍କା ଓ 48,860 ଟଙ୍କାରେ ଅଛି। ସେହିଭଳି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 53,670 ଟଙ୍କା ଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 49,000 ଟଙ୍କାରେ ରହିଛି। ସେହିଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,670 ଟଙ୍କା ଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 48,600 ଟଙ୍କାରେ ଅଛି। ତ କମିଛି ସୁନା ରେଟ୍। ତ ଗତ କିଛି ଦିନ ହେଲାଣି ସୁନା ରେଟ୍ ହ୍ରାସ ପାଇବାରେ ଲାଗିଛି, ଯାହାକି ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,000 ଟଙ୍କାରେ ପହଞ୍ଚିଛି ଆଉ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,860 ଟଙ୍କାରେ ପହଞ୍ଚିଛି।